ଏଠି ପୁରାଣ କରୁଛନ୍ତି।
ଚଣ୍ଡାଳ ପରିଯନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ ନା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ଆଣ୍ଡ ସୋହନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଲା ଜୀବନ ଆଉ ସୋହନ ଘରେ ଶୋଇପଡ଼ିଛି। ଆଜି ହେଉଛି ମାଣବସା ଗୁରୁବାର। ଆଉ ଆମର ଏପଟେ ଯିଏ ଯାହା ପାରୁଛନ୍ତି ପୂଜା କରୁଛନ୍ତି, କାହିଁକିନା ଚିତଉ ଦହି ପଖାଳ ପୂଜା ହେବା କଥା, କିନ୍ତୁ ଚାରିପାଳି ମାଣ ବସିବ ବୋଲି ଆଉ ସମସ୍ତେ ଆଗୁଆ ଆଗୁଆ କରିଦେଇଛନ୍ତି। ଆଉ ଆଜି ଆମର ବି ଯାହା ରୋଷେଇ ହେବ ସେଇଆ ହିଁ ପୂଜା ହେବ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଭାବୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଖୁସିରେ ଥିବି। ଆପଣମାନେ ଦେଖିକି ତ ଜାଣିପାରୁଥିବେ ଆଉ ଖୁସିରେ ଅଛି ବୋଲି। ଆଉ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଉଛି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଆଗ ପହଞ୍ଚିଯିବ ଆଉ ଆପଣମାନେ ଆଗ ଦେଖିପାରିବେ। ଆଉ ଯେହେତୁ ଭିଡ଼ିଓଟି ଦେଖୁଛନ୍ତି, ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ଫୁଲ୍ ୱାଚ୍ କଲେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଆଉ ରହ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି। ମୋ ପୁଅ କେତେ ଦୁଷ୍ଟ ହେଉଛି, ଗାଧେଇକି ଆସିକି ନଙ୍ଗଳା ହେଇକି ବସିଛି ଆଉ ଖାଇଦେଇକି ବଦମାସଟା ପୁରା। ପୁଅ, ଦୁଷ୍ଟ ହନି, ଛାଡ଼େ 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 କହିଲି, ଛାଡ଼େ। ଆଉ ଆମର ଏଠି ଦେଖନ୍ତୁ ଶାଗ ବସିଛି। ଏଠି ଶାଗ, କୋଶଳା ଶାଗ ଆଉ ଅରୁଆ ଭାତ, ଡାଲମା ହେବ। ଆଉ ଡାଲମା ହେଇଗଲାଣି, ଆଉ ଖାଲି ଭାତଟା ହେବ, ଶାଗଟା ହେଉଛି। ଆଉ ଆମେ ବି କିଛି ଖିଆପିଆ କରିନୁ, କାହିଁକିନା ଏଗୁଡ଼ା ହେଇସାରିଲା ପରେ ଯାଇକି ପୂଜା ହେବ, ଲାଗି ଦିଆହେବ। ଆଉ ଲାଗି ଦିଆ ସରିଲେ ଯାଇକି ଖିଆ ହେବ। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଘରେ ସମସ୍ତେ ଆଉ ମୁଁ କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ନା ନା, କିଛି ଦେଖିବା ଦରକାର ନାହିଁ। ପୁରା ବଦମାସଟା, ଦୁଷ୍ଟରେ ନମ୍ବର ୱାନ୍। କୌଣସି ଜିନିଷ ଦେଖିଲେ ସେ ଆଉ ଗୋଟେ ଦିନରୁ ଅଧିକ ହବନି, ସାଙ୍ଗେ ସାଙ୍ଗେ ଭାଙ୍ଗିକି ରଖିଦେବ ନା ପୁଅ? ପୁରା ଭଦ୍ର ଭଳିଆ ମୁଣ୍ଡକୁ ଏମିତି ପୁରା ହଲେଇ ଦେଲା ନା। ଆଉ ଆମର ଏଠି ଦେଖନ୍ତୁ, ନାନୀ ଆମର ଆମ ଟିକି ପୁଅକୁ ଖୁଆଉଛନ୍ତି ଆଉ ଲିନା ଏପଟେ ବସିଛି। ପିଲାଙ୍କର ସବୁ 9ଟା 9:30 ହେଇଗଲେ ତାଙ୍କର ସବୁ ଖାଇବା ପିଇବା ଟାଇମ୍। ଆଉ ତାଙ୍କ ଆଗ ଖାଇବା ପିଇବା ସରିବ, ତାପରେ ଯାଇକି ଆଉ ଯେକୌଣସି କାମ। ଆଉ ତାଙ୍କୁ ସବୁ ଖିଆ ପିଆ ଚାଲିଛି ଏବେ। ଇଏ ଖାଇସାରିଲାଣି। ସୋହନଟା କିନ୍ତୁ ଶୋଇପଡ଼ିଛି, 4ଟା ରାତିରୁ ଉଠି ପଡ଼ିଛି, ଶୋଇପଡ଼ିଛି। ଆଉ ସିଏ ଉଠିଲେ ଖୁଆଇବେ ତାକୁ ନାନୀ। ଆଉ ଚାଲିଛି ତ କାମ ଏମିତି। ଆଉ କ'ଣ ଡେଲି ଖାଲି ସବୁଦିନ ଖାଲି ଯାହା ରୋଷେଇ କର, ଖା, ସକାଳୁ ଉଠ, ଗାଧେଇ ପାଧେଇକି ଘର କାମ ସାରିକି ଖାଲି ରୋଷେଇ କରିକି ଖା, ଆଉ କିଛି କାମ ନାହିଁ। କୁଆଡ଼େ କେତେବେଳେ କେମିତି ହେଲା ଟିକେ ବୁଲିବାଲି ଗଲୁ କି କ'ଣ ହେଲା, ସେତିକି। ଖାଲି ଘର କାମ, ଛୁଆ ପିଲାଙ୍କ ଜଞ୍ଜାଳ। ପୁଅ ସେ କେତେ ଜୋରେ ଖାସୁଛି, ତା ତଣ୍ଟି ଲାଖିଗଲା।
ଦେଖନ୍ତୁ, ସବୁ କାମ ସାରି ମୁଁ ବି ଆସିଲି ଚିତା ପକାଇବା, କାହିଁକିନା ଆମର କାଲିଠୁ ଚିତା ପଡ଼ୁନି ଆଉ ଆଜି ସବୁ ପଡ଼ୁଛି, କାହିଁକିନା ସବୁ ଆମର ଏଠି ଛୁଆଁ ଛୁତି ସବୁ ବାରଣ କରୁଛନ୍ତି। ସେଇଟା ସବୁ ଚିତାଟା ପଡ଼ିଗଲେ ପାଲଟା ହେଇଯିବ, ସେଥିପାଇଁ ଆଜି ସବୁ ଆମର ହେଉଛି। ଆଉ ମୁଁ ଏଠି ଆସିକି ଗାଧେଇକି ଆସିକି ଚିତାଟା ପକାଉଛି। ଆଉ ଘରେ ବି ଚାରିଆଡ଼େ ସବୁ ଚିତା ପଡ଼ିବ। ଏଠି ଠାକୁର ଘରେ ଆଗ ପକାଇ ଦେଉଛି ଆଉ ପୂଜା ହେବା ପାଇଁ। ଠାକୁର ଘରେ ପକାଇ ସାରିଲା ପରେ ତାପରେ ଘରେ ସବୁ ଦୁଆର ମାନଙ୍କରେ ଚିତା ଦିଆହେବ। ଆଉ ଅଳ୍ପ ଦିଆହେବ, ଘର ସାରା ଦିଆହେବନି। ଆଉ ସେମିତି ମୁଁ ଟିକେ ଟିକେ ଖାଲି ଚିତା ଦେଇଦେଉଛି। ଏଠି ଠାକୁର ପୂଜା କରିବା ପାଇଁ ଚିତା ଦୁଆରେ ବି ଏଇଠି ଦେଇଦେଲାଣି। ଆଉ ଯାଉଛୁ ଘରେ ହେଇଠି ସବୁ ଦିଆ ସରିଲାଣି, ଯାଉଛୁ ତାପରେ କ'ଣ ହେବ।
ପୂଜା କରିବାକୁ ଗଲେଣି ଆଉ ସବୁ ଭୋଗ ହେଇଯାଇଛି ରେଡ଼ି ଆଉ ରୋଷେଇ ବି ସରିଗଲାଣି। ଆଉ ଯାଉଛୁ ଏବେ ପୂଜା କରିବୁ। ବୋଉ ଆମର ପୂଜା
ଦେଖନ୍ତୁ, ବୋଉ ଆମର ନାଗି ଦେଉଛନ୍ତି। ଆଉ ବୋଉ ଆମର ସବୁ ପୂଜା ପର୍ବପର୍ବାଣିରେ ବୋଉ ଆମର ପୂଜା କରନ୍ତି ଘରେ। ଆଉ ସିଏ ବି ଦେଉଛନ୍ତି। ନାଗି ଦେଇ ସାରିଲା ପରେ ଯାଇକି ଆମେ ଯାହା କରିବୁ। ଆମେ ଆଜି ଖିଚିଡ଼ି କରିକି ପୂଜା କରିଦେଉଛୁ, କାହିଁକିନା ଆରପାଳି ଆମେ କ୍ଷୀରି, ଖିଚିଡ଼ି, ଦହି ପଖାଳ କରିକି ଅଲରେଡ଼ି ପୂଜା କରିଦେଇଛୁ। ଆଉ ଏପାଳି ଜିତୁ କରିଥାନ୍ତୁ, କିନ୍ତୁ ମନା କଲେ। ଆଉ ଆମେ ଆଜି ଖିଚିଡ଼ି କରିକି ଏମିତି ଖାଲି ପୂଜା କରିଦେଇଛୁ।
ଡିସ୍କୋଡ଼ି ଆସିଯାଇଛି ଆଉ।
ଗୋପୀ।
ପଚାରୁଛନ୍ତି।
ଆଉ ଲକ୍ଷ୍ମୀ
ତୁ ସିଆଡ଼େ ଯା।
ଲକ୍ଷ୍ମୀ ପୁରାଣ କପିଗଲା କୋଉଠି ଲକ୍ଷ୍ମୀ ପୁରାଣ
ବଦମାସ।
ଗାଧେଇଛନ୍ତି ସେ ବା।
ଗାଧେଇ କ'ଣ କରୁଛି ଦେଖୁନୁ।
ଏ ସିନ୍ଧି ନୁହଁ।
ଦିଅ।
ବାଡ଼େଇବେ, ଦିଅ।
ଯା, ଦିଅ। ବୋଉଙ୍କୁ ଦେଖା, ବୋଉଙ୍କୁ। ଏ ସିଏ ସୁନା ପିଲା।
ମହାପୁରୁ ନେବେ ହେଇ ଗୋଟାକୁ କାଟିକି। କୁଆଗଲା?
ନାନୀ ବାରିଆଡ଼େ ଏଇ ଯା, ଜୀବନ ଯିବ, କୁନିଆ ମା ଡାକି ଆସିବୁ।
ତୋ ମାମାକୁ ଡାକିବୁ।
ଯାଉନୁ, କୁନିଆ ମା ଡାକି ଆସିବୁ।
ଗୋଟେ ଅଛି, ସେ ଚାଲିକି ଯାଉଛନ୍ତି ସେଠି।
ବହୁତ ଫୁଲ ନେଇଯିବେ କାଳେ।
ସେଠି କିଏ ଗଲେ ଠେକ।
ଉଠିଲୁ। ମୁଣ୍ଡିଆ ମାରୁଛି, ମୁଁ ଟିକେ ଦେଖିବି। ସେ ଦେଖନ୍ତୁ, ଭାରି ଜାଲିଆଟା, ପୁରା ସୁଦୁ ଜାଲିଆଟା। ଖାଲି କହୁଛି ଗେଲ ହବ, ବୁଲିବ କାଖ ହେଇକି ନାଚିବ। ତ ସେ ଗରା ଭାଙ୍ଗିଯିବନି, ସେ ମୁହଁ ଫାଟିଯିବନି। ଦୁଷ୍ଟରେ ପୁରା ନମ୍ବର ୱାନ୍। ନାନୀ, କ'ଣ କରୁଛ? ନାନୀ ଆମର ଚୁଡ଼ା ଭାଜୁଛନ୍ତି। ଚା ପିଆ ହବ।
ପୁରବାସୀଙ୍କର ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ ଚିତା ପଡ଼ିଥିଲା କହି। ନାରୀମାନେ ସାନ ଶାଢ଼ୀ ପିନ୍ଧି ଆସି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ବାର ଲକ୍ଷ୍ମୀଙ୍କର ପ୍ରିୟ ସେ ଯେ ପ୍ରଧାନ। ଏକ ଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ। ଏହା କହି ପରାଶର ହେଲେ ମନବ୍ରତ ପୁଣି।
ଆମର ଭାତ ଖାଇବେ ଆଉ ମୁଁ ଏଠି କଦଳୀ ପତ୍ର ପକାଇ ଦେଇଛି, ବାକି ଖାଇବା ବାଢ଼ିବି। ଜଗିକି ବସିଛି, କାହିଁକିନା ଖୋଲାରେ ଏଠି ବାହାରେ ଖାଇବାଟା ଥୁଆ ହେଇଛି ଆଉ ସେଠି କାଉ ଫାଉ ଆସିକି ମାରିଦେବ ଯଦି ନା, ବୋଉ ବି ଗେଜି ଗେଜି ହେବେ। ଆଉ ଜଗିକି ବସିଛି ଖାଇବାକୁ। ବୋଉ ଆସିଲେ ତାଙ୍କ ପାଇଁ ବାଢ଼ିବି। ସିଏ ଖାଇସାରିଲେ ଆମେ ବି ଖାଇବୁ, କାହିଁକିନା ଭୋକ ବି ହେଲାଣି ଆଉ ବହୁତ ଜୋରେ। ପିଲାମାନେ କେହି ଖାଇନାହାନ୍ତି। ନାନୀ ବାରିଆଡ଼େ ନେଇକି ଯାଇକି ଯାଇଛନ୍ତି ଖୁଆଇବା ପାଇଁ ଆଉ ସେ ଖୁଆଇକି ଆସିଲେ ଯାଇକି ଆମେ ଖାଇବୁ ସମସ୍ତେ। ଆପଣମାନେ ବି ଅରୁଆ ଖାଉଛନ୍ତି ନା? କେତେ ଜଣ ବି ଅରୁଆ ଖାଉନାହାନ୍ତି। ଆମେ ବି ଖାଉଛୁ ଗୋଟେ ଟାଇମ୍, କାହିଁକିନା ଅରୁଆ ଆଉ ଦେହରେ ଯାଉନି, ମାନେ ଦେହକୁ ସୁଟ୍ କରୁନି। ଅରୁଆ ଖାଇଲେ ପୁରା ଦେହ ମୁଣ୍ଡ ଦରଜ ହେଉଛି। ନହେଲେ ନାନୀଙ୍କର ତ ତାଙ୍କର ସବୁବେଳେ ହିଁ ଦେହ ଖରାପ ଆଉ ସେ ଜମା ବି ଅରୁଆ ଖାଇବାକୁ ମଙ୍ଗିବେନି। ଆଉ ଯେତେ ପରଟା ରୁଟି ଉପରେ, ଯେତେ ଜଳଖିଆ ଉପରେ ଆଇଟମ୍ ହେବ, ତାଙ୍କୁ ସେତେ ଭଲ। ଆଉ ଗୋଟେ ଗୋଟେ ଥର କରିଦେଉଛୁ ଅରୁଆ, ନିହାତି ତ ଅରୁଆ ଖାଇବା ଦରକାର। ଆଉ ଆମର ଏଠି ହେଇଛି ଅରୁଆ ଭାତ ଆଉ ଏଇଟା ସିଝା ସିଝି ପାଗ ହେବ, ବାକି ଡାଲମା, ଏଠି ଶାଗ ହେଇଛି। ଆଉ ବୋଉଙ୍କର ଦାନ୍ତ ଟିକେ ଦରଜ ହେଇଯାଏ ଖାଇଲେ, କାକୁଡ଼ି ଫାକୁଡ଼ି ସେ ଚୋବେଇ ପାରୁନାହାନ୍ତି, କାହିଁକିନା ବୟସ ହେଲାଣି, ବୁଢ଼ୀ ଲୋକ ହେଲେଣି। ଆଉ ସେଥିପାଇଁ ମୁଁ କାକୁଡ଼ି, ଅଦା, ଲେମ୍ବୁ ସବୁ, ଲେମ୍ବୁଟା ଚକଟିନି, କାକୁଡ଼ି ଅଦା ସବୁ ଛେଚି ଦେଇଛି ଆଉ ସିଏ ଟିକେ ଖାଇପାରିବେ ଭଲରେ। ଆଉ ଲେମ୍ବୁ, ଲୁଣ, ଲଙ୍କା କରିଦେଇଛି। ବୋଉଙ୍କୁ ଆମର ଏଠି ଖାଇବା ପାଇଁ ଦେଇଦେଇଛୁ ଆଉ ବୋଉ ଖାଇବେ।
ଆଉ ବାଢ଼ି ଦେଇକି ଏପଟେ ପଳେଇଲୁ। ବୋଉ ଖାଇସାରିଲେ ଆମେମାନେ ଖାଇବୁ। ପିଲାମାନେ ସେପଟେ ବାରିପଟେ ଖାଉଛନ୍ତି। ଆମର ଖାଇ ବସିଲେ। ଆମର ଏଠି ଅଳତା ଲଗେଇବା ଚାଲିଛି। ଆମେ କ'ଣ ଅଳତା ଲଗେଇବୁ, ମୋ ପୁଅ ଦୁଇ ଜଣ ଆସିକି ବସିଲେ ଅଳତା ଲଗେଇବା ପାଇଁ। ମାଇଚା ଦୁଇ ଜଣ ଯାକ ଅଳତା ଲଗାଉଛନ୍ତି। ଆଉ ସିଏ ଗୋଟା ଚିଆଁ ଟିକିଟା ଆମର ଖାଲି ଜିଦ୍ଦି କରୁଛି, ମୋତେ ଲଗା, ମୋତେ ଲଗା।
ସିଏ କହିଲେ ତମ ଇଚ୍ଛା।
ସେମାନଙ୍କୁ ଆଗ ଲଗେଇବା ହେବ, ତାପରେ ଆମେ ଦୁଇ ଜଣ ଯାକ ଲଗେଇବୁ। ଦୁଇ ଜଣ ଯାକ ବସିକି ଏଠି ଦୁଷ୍ଟ ହେଉଛନ୍ତି।
ଆମର ଏବେ ଅଳତା ଲଗା ଚାଲିଛି। ନାନୀ ଆମର ଲଗେଇ ପଳେଇଲେ ଆଉ ମୁଁ ଏବେ ଲଗାଉଛି। ମୋ ପୁଅକୁ ଧର। ଅଳତା ଲଗେଇଲା, ଭାରି ବଦମାସ ହେଉଛି, ପୁଣି ଆହୁରି ଅଳତାରେ ଘାଣ୍ଟି ହେଉଛି ପୁଅ।
ଆମେ ଏବେ ଖାଇବୁ। ଏଠି କାକୁଡ଼ି, ଅଦା, ଲେମ୍ବୁ ଆଣିଛୁ, କଞ୍ଚା ଲଙ୍କା ପାଗ କରିବୁ। ଏଠି ଲିନା ଆମର ପାଗ କରୁଛି। ପାଗ ହେଉଛି, ଖିଆ ହେବ।
ଜୀବନ ଲାଗେ ନା। ଅରୁଆ ଡାଲମା, ଶାଗ, କଦଳୀ ପତ୍ରରେ ଖାଉଛୁ।
ଲଙ୍କା ଆଣିନି। ପକେଇଛୁ?
ଦେଖ, ଠିକ ଟାଇମିଂ ଆସିକି ବସିଲେ ଖାଇବା ପାଇଁ।